ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ବହୁତ ଦିନ ହେଲା ବ୍ଲଗ୍ଟା ଡିସକଣ୍ଟିନ୍ୟୁ ଚାଲିଛି। ଟ୍ରାକ୍ରେ ଆସିବା ପାଇଁ ମୋତେ ଏତେ ଟାଇମ୍ ଲାଗୁଛି, କ'ଣ କହିବି ଆପଣମାନଙ୍କୁ। ଟାଇମ୍ କେମିତିଆ ପଳାଉଛି କିଛି ଜଣା ବି ପଡ଼ୁନି। ଆଜି ଥିଲା ଆଞ୍ଜେଲର ଜନ୍ମଦିନର ପୂର୍ବଦିନ, ମାନେ ଆଜି ହେଉଛି 25 ତାରିଖ। ତ କାଲି 26 ତାରିଖ, 26 ନଭେମ୍ବରରେ ଆମ କୁନି ଆଞ୍ଜେଲ ଜନ୍ମ ହେଇଥିଲା। ଆଞ୍ଜେଲ ତ ବଡ଼ ହେଇଗଲାଣି, ବଟ୍ ସବୁବେଳେ ମାଆମାନଙ୍କ ପାଇଁ ଜାଣିଛନ୍ତି, ତାଙ୍କ ଛୁଆମାନେ ସବୁବେଳେ କୁନି ହିଁ ଥାଆନ୍ତି। ତ ଏଇଠି ଦେଖନ୍ତୁ, କୁନି ବେବିକୁ ମାନେ ଏଇଠି ଏମିତି ପଟିଟେ ପାରିକିନା ମୁଁ ତାକୁ ଛାଡ଼ି ଦେଇଥିଲି। ସିଏ ମାନେ ଏମିତି ଏବେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି ଯେ ତା ସିଏ ଗୋଟେ ପଟେ ଆଉ ତାର ମାନେ ପଟି ଗୋଟେ ପଟେ ଏମିତିଆ ସବୁବେଳେ ଥାଏ। ତ ସନ୍ଧ୍ୟାର ଟାଇମ୍ ହେଇଥିଲା, ତ ଟିକେ ସେଉ ଆଉ ବୁନ୍ଦି ଆମର ଟିକେ ଫେଭରେଟ୍, ମୋତେ ବି ଭଲ ଲାଗେ, ପଣ୍ଡାମୁକି ବି ଭଲ ଲାଗେ। ତ ସେଇ ସବୁ ଖାଇବା ପାଇଁ ପଣ୍ଡାଙ୍କୁ ଟିକେ ଦେଲି, ମୁଁ ଟିକେ ଖାଇଲି, ଆଞ୍ଜେଲ ଟିକେ ଖାଇଲା। ଏମିତିଆ ହେଇକି ମୋର ଟିକେ କାମ ସରୁ ସରୁ ଟିକେ ଟାଇମ୍ ହେଇଯାଇଥିଲା। ତ ଆଞ୍ଜେଲକୁ ଏବେ ପଢ଼ିବା ପାଇଁ ବସେଇଛି, କାହିଁକିନା ସବୁବେଳେ ସନ୍ଧ୍ୟାର ରୁଟିନ୍ ଏଇଟା ଗୋଟେ ମୋର ଆଡ଼୍ ହେଇଯାଇଛି। ମାନେ ଇଭେନ୍ 2 ବର୍ଷ ହେଲାଣି ଆଞ୍ଜେଲକୁ ସବୁବେଳେ କଣ୍ଟିନ୍ୟୁଅସଲି ସନ୍ଧ୍ୟା ଟାଇମ୍ରେ ବସିକି ଧରିବାକୁ ପଡ଼ୁଛି। ତାର ହୋମୱାର୍କ ଯାହା ଥିବ ସେଇଟାକୁ କମ୍ପ୍ଲିଟ୍ କର, ଯାହା କ୍ଲାସ୍ରେ ବୁଝା ହେଇଥିବ ସେଇଟାକୁ ବି ପୁଣି ରିପିଟ୍ କରିବାକୁ ପଡ଼ୁଛି। ବଟ୍ ଏଇ ସମୟରେ ନା କୁନି ବେବିର ବି ପେସେନ୍ସକୁ ମାନିବାକୁ ପଡ଼ିବ। ସିଏ ଏମିତି ହିଁ ଖେଳୁଥାଏ, ଆଉ ତାକୁ ଯଦି ନିଦ ଲାଗୁନି ସେ ଟାଇମ୍ରେ କି ଭୋକ ଲାଗୁନି, ତାହେଲେ ତାର କିଛି ବି ମାନେ ବିରକ୍ତ ସେ ହୁଏନି, କିଛି ବି ପାଟି ଫାଟି କରେନି। ତ ଆମେ ଆରାମସେ ମା ଝିଅ ବସିକି ପାଠ ପଢ଼ିପାରୁ। ତ ଏଇଠି ତାକୁ ଟିକେ ପଢ଼ାପଢ଼ି କଲି, ତାପରେ ଆସିଯାଇଥିଲି ରୁଟି ବନେଇବା ପାଇଁ। କରିଟା ଅଲରେଡ଼ି ବନେଇ ଦେଇଥିଲି, ତ ସେଥିପାଇଁ ବେଶୀ କିଛି ଆଉ ବନେଇବିନି କହିକି ଟିକେ ଖାଲି ରୁଟି ଏଇଠି ବନେଇ ଦେଉଛି। ଯେହେତୁ ଭିଡ଼ିଓଟା ଟିକେ ଡିଲେରେ ଚାଲିଛି ନା, ଆପଣମାନଙ୍କୁ ଲାଗୁଥିବ କି ଏତେ ଲେଟ୍ରେ କ'ଣ ଦିଦି ଭିଡ଼ିଓ ଦେଉଛ। ଦେଖନ୍ତୁ, ଗୁରୁବାରର ପୂଜା ଭିଡ଼ିଓ ବି ମୋ ପାଖରେ ଅଛି, ବଟ୍ ମୁଁ ଏଡ଼ିଟ୍ କରିକି ଟାଇମଲି ଦେଇପାରୁନି। ବଟ୍ ସବୁ ଜିନିଷ ଆପଣଙ୍କ ପାଇଁ ଧୀରେ ଧୀରେ କରିକି ନେଇକି ଆସିବି। ଯେହେତୁ ଜାଣିଛନ୍ତି, ଏକୁଟିଆ ଲୋକ, ପୁଣି ଆଉଥରେ ଦୁଇ ଦୁଇଟା ଛୁଆ, ସବୁ ଜିନିଷରେ ନା ମ୍ୟାନେଜ୍ କଲାବେଳକୁ ନିଜକୁ ବି ଥକା ଲାଗୁଛି ବେଳେବେଳେ। ଇଚ୍ଛା ଥିଲେ ମଧ୍ୟ ମୁଁ ଏଡ଼ିଟିଂ ଟାଇମଲି କରିପାରୁନି। କେଉଁ ଜିନିଷ ବି କେଉଁ ଜିନିଷ କାମରେ ଗୋଟେ ପଳେଇ ଆସେ। ତ ଆଜି ଆଞ୍ଜେଲର ଆକ୍ଚୁଆଲି ଡିମାଣ୍ଡ ଥିଲା, "ମାମା, ମୁଁ କରି ଖାଇବିନି, ମୋତେ ପିଜ୍ଜା ବନେଇକି ଦିଅ।" ତ ଛୁଆମାନଙ୍କୁ ଠକିବା ଜାଣିଛନ୍ତି ଟିକେ ଆସାନ ହେଇଯାଏ, ବଟ୍ ଆଞ୍ଜେଲକୁ ଏବେ ଆଉ ଠକି ହେଉନି, ବହୁତ ସ୍ମାର୍ଟ ହେଇଗଲାଣି ସିଏ। କହିଲା କି ମୋତେ ରୁଟିରେ ସବୁ ପିଜ୍ଜା ଯେମିତି ବନାଏ ସେମିତି ମୋତେ ବନେଇକି ଦିଅ। ତ ତାକୁ କ'ଣ କଲି, ପିଜ୍ଜା ମାନେ ରୁଟିରେ ଟିକେ ଗୋଟେ ମାନେ ଦୁଇଟା ମାନେ ବଲ୍ସ ଯେତିକି ହେବ ନା, ସେମିତିଆ ଗୋଟେ ପୁରା ବଡ଼ ଇଏଟେ ନେଇଗଲି, ପେଡ଼ାଟେ ନେଇଗଲି, ତାକୁ ରୁଟି ବନେଇଦେଲି। ତା ଉପରେ ଟିକେ ସେଜୱାନ୍ ସସ୍ ଆଉ ଟିକେ ଏଇଠି ମୁଁ ଆମର ଚିଜ୍ ପକେଇଦେଲି। ଚିଜ୍ ଉପରେ ଟିକେ କର୍ଣ୍ଣକୁ ବି ମୁଁ ବତୁରେଇକି ରଖିଦେଲି, ତାକୁ ପକେଇ ଦେଉଛି। ତାପରେ ଏଇଠି ଆମର ପକେଇଦେଲି ଟିକେ ପିଜା ସିଜନିଂ। ସିଜନିଂ ପକେଇଲା ପରେ ତାକୁ ଓଭେନରେ ମୁଁ ବେକ୍ କରିଦେବି 10 ମିନିଟ୍ସ ପାଇଁ। ଆଞ୍ଜେଲର ପିଜା ହେଇଗଲା ରେଡ଼ି। ସିଏ ବି ଖୁସ୍, ମାମା ବି ଖୁସ୍। କେଫେ ଷ୍ଟାଇଲ୍ କ୍ୟାପେଚିନୋ ହଉ କି କେଫେ ଷ୍ଟାଇଲ୍ର ଏସ୍ପ୍ରେସୋ ହଉ, କାହାକୁ ଭଲ ଲାଗେନି କହିଲେ? ମୋତେ ତ ବହୁତ ଭଲ ଲାଗେ। ବଟ୍ ଡେଲି ଡେଲି ଯାଇକି କ୍ୟାଫେରେ ବସିକି ସବୁ ପିଇବା ପସିବୁଲ୍ ହେଉନଥିଲା। ତ ପଣ୍ଡାକୁ ମୁଁ ମିଶିକି ଗୋଟେ ପ୍ଲାନ୍ କରିଥିଲୁ କି ଗୋଟେ କଫି ମେକର୍ ନେବା, ଯେଉଁଥିରେ କି ଘରେ ବସିକି ହିଁ ଆମେ କେଫେ ଷ୍ଟାଇଲ୍ କଫିକୁ ଏନ୍ଜୟ କରିପାରିବୁ। ତ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆଗାରୋ ଇମ୍ପେରିଆଲ ଏସ୍ପ୍ରେସୋ କଫି ମେକର୍, ଯେଉଁଟାକି ଆପଣମାନେ କଫି ମେସିନ୍ ମଧ୍ୟ କହିପାରିବେ। ଏଇଥିରେ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର କଫି ବନେଇ ପାରିବେ। ଏଇଟା ଦେଖିବା ପାଇଁ କିଛି ଏମିତିଆ। ଏଇଟା ହେଉଛି ଷ୍ଟିଲ୍ ବଡ଼ିରେ ବନା ହେଇଛି, ବହୁତ ଷ୍ଟ୍ରଙ୍ଗ, ଦେଖିବା ପାଇଁ ବି ବହୁତ ମାନେ ଗୋଟେ ରୟାଲ ଲୁକ୍, ରିଚ୍ ଲୁକ୍ ମଧ୍ୟ ଦିଏ। ଏଇଥିରେ ଆପଣମାନଙ୍କୁ 1.5 ଲିଟର କାପାସିଟିର ୱାଟର ଟ୍ୟାଙ୍କ ମଧ୍ୟ ମିଳିଯାଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି। କେମିତି କ'ଣ କାମ କରେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ତାର ଫିଚର ଗୁଡ଼ା କହିଦେଉଛି। ଆପଣମାନେ ଏଇଟାକୁ ୱାଟର ଫିଲ୍ କରିବେ, ଏଇଥିରେ ମିଲ୍କ ବିଲକୁଲ ବି ଫିଲ୍ କରିବେନି। ତ ତାପରେ ଏଇଠି ଆପଣମାନଙ୍କୁ ପାୱାର ଗୋଟେ ବଟନ୍ ମିଳିଯାଉଛି, ଗୋଟେ ଡାଏଲ୍ ମିଳୁଛି। ଏଇଟା ହେଉଛି ଟେମ୍ପରେଚର ଡାଏଲ୍। ପାଣିର ଟେମ୍ପରେଚରଟାକୁ ସେ ରିଡ୍ କରେ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇଠି ଦେଖିପାରୁଛନ୍ତି ଗୋଟେ କପ୍ର ସିମ୍ବଲ ଅଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରିବାକୁ ପଡ଼ିବ। ଏଇ ଆଉ ଦୁଇଟା ମାନେ ରାଇଟ୍ ସାଇଡ଼୍ରେ ବଟନ୍ ଅଛି, ଯେଉଁଟାକି ହେଉଛି ଗୋଟେ ଷ୍ଟିମ୍ର ଆଉ ଗୋଟେ କପ୍ର। ଆପଣମାନେ ପାୱାର ବଟନ୍ ଅନ୍ କରୁଛନ୍ତି ନା, ଆପଣମାନଙ୍କୁ ଗୋଟେ ରେଡ୍ କଲର୍ର ମାନେ ବଟନ୍ ଆପଣମାନଙ୍କୁ ଅନ୍ ହେବାର ଦେଖିବାକୁ ମିଳିବ। ତାପରେ ଗୋଟେ ଗ୍ରୀନ୍ କଲର୍ର ବଟନ୍ ବ୍ଲିଙ୍କ ହେବ।
ତାପରେ ତଳେ ଆପଣମାନଙ୍କୁ ଗୋଟେ ଯାହା ବି ଆପଣମାନଙ୍କର ୱେଷ୍ଟେଜ୍ ଟ୍ୟାଙ୍କ ଗୋଟେ ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କର ଏକ୍ସଟ୍ରା କଫି କିଛି ଯଦି ପଡ଼ିଗଲା, କିଛି ପାଣି ପଡ଼ିଗଲା, କିଛି ମିଲ୍କ ଯଦି ପଡ଼ିଯାଉଛି, ତାହେଲେ ଏଇଠି ସେ କଲେକ୍ଟ ହେଇଯାଏ। ଯେତେବେଳେ ଆପଣମାନେ ସେଟାକୁ ଭର୍ତ୍ତି ହେଇଯିବ, ତାପରେ ଆପଣମାନେ ଡିସକାର୍ଡ଼ ମଧ୍ୟ କରିପାରିବେ। କଫିକୁ ମେଜର କରିବା ପାଇଁ ଆପଣମାନଙ୍କୁ ଗୋଟେ ମେଜରିଂ ସ୍ପୁନ୍ ମଧ୍ୟ ମିଳିଯାଉଛି, ଯେଉଁଥିରେ କି ଆପଣମାନେ କଫିଟାକୁ ମେଜର କରିକି କୋଟା ଫିଲ୍ଟରରେ ପକାଇ ପାରିବେ। ତା ସହିତ ତାକୁ ବହୁତ ବଢ଼ିଆ ସେ ଟ୍ୟାପ୍ ମଧ୍ୟ କରିପାରିବେ। ଗୋଟେ ଫ୍ଲାଟ୍ ସର୍ଫେସ୍ ମଧ୍ୟ ମିଳୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋଟା ଫିଲ୍ଟର। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କୋଟା ଫିଲ୍ଟର। ଏଇଟାକୁ ଇନସର୍ଟ କରିବା ଆଉ ରିମୁଭ୍ କରିବା ବହୁତ ଇଜି। ଆଉ ଯେବେ ବି ଆପଣମାନେ ତାକୁ ରିମୁଭ୍ କରୁଛନ୍ତି ନା, ଆପଣମାନଙ୍କୁ ଭିତରେ ଏମିତି ଗୋଟେ କପ୍ ଟାଇପ୍ର ମିଳିଯିବ। ସେଇଟାକୁ ଆପଣମାନେ ବାହାର କରିକି ଆରାମସେ ମାନେ ଧୁଆଧୁଇ ମଧ୍ୟ କରିପାରିବେ, ୱାଶ୍ କରିପାରିବେ ନର୍ମାଲ ପାଣିରେ। ଆଉ ଏଇଥିରେ ହିଁ କଫି, ଗ୍ରାଉଣ୍ଡେଡ଼ କଫି ଆପଣମାନେ ରଖିବେ ଆପଣମାନଙ୍କୁ ଯେତିକି ଦରକାର। ଆଉ ଯେତେବେଳେ ବି ଆପଣମାନେ ଏଇଟାକୁ ଇନସର୍ଟ କରିକି ମୁଭ୍ କରୁଛନ୍ତି ନା, ମାନେ ଲକ୍ କରୁଛନ୍ତି, ସେ ଆପଣମାନଙ୍କର ଠିକ୍ ଷ୍ଟ୍ରେଟ୍ ହିଁ ରହିବ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ କରିକି ଦେଖେଇବି ଏସ୍ପ୍ରେସୋ ଆଉ କ୍ୟାପେଚିନୋ। ତ ପ୍ରଥମ ଷ୍ଟେପ୍ ହେଲା ପାଣି ଭର୍ତ୍ତି କରିବା। ତ ୱାଟର ଟ୍ୟାଙ୍କଟା ଯେଉଁ ଆପଣମାନଙ୍କୁ ମିଳୁଛି 1.5 ଲିଟରର, ସେଇଟା ପୁରା ବାହାରିଯାଏ ଆଉ ଆପଣମାନେ ପାଣି ଭର୍ତ୍ତି କରିକି ସେଇଟାକୁ ଆଟାଚ୍ କରିପାରିବେ। ତାପରେ ହେଉଛି କୋଟା ଫିଲ୍ଟରରେ ଆପଣମାନଙ୍କୁ କଫି ପାଉଡ଼ର ଭର୍ତ୍ତି କରିବାକୁ ପଡ଼ିବ। ଆଉ ଯେଉଁ ଫ୍ଲାଟ୍ ସର୍ଫେସ୍ ଦିଆହେଇଛି, ସେଥିରେ ଟିକେ ଜେଣ୍ଟଲି ଟ୍ୟାପ୍ କରିକି ଆପଣମାନଙ୍କୁ କୋଟା ଫିଲ୍ଟରକୁ ଇନସର୍ଟ କରିକି ଲକ୍ କରିବାକୁ ପଡ଼ିବ। ପାୱାର ବଟନ୍ ଯେତେବେଳେ ଅନ୍ କରିବେ, ସେ ଆପଣମାନଙ୍କୁ ଗୋଟେ ଗ୍ରୀନ୍ କଲର୍ର ଯେଉଁ ଲାଇଟ୍ଟା ହେଉଛି, ସେଇଟା ବ୍ଲିଙ୍କ କଲା ପରିକା ଦେଖାଯିବ। ଆଉ ଆପଣମାନଙ୍କୁ ଡାଏଲରେ ଦେଖିପାରୁଛନ୍ତି, ଯେଉଁ କଣ୍ଟାଟା ପୁରା ରାଇଜ୍ ହେଇକି କପ୍ ପର୍ଯ୍ୟନ୍ତ ସେଇଟା ପହଞ୍ଚିବ। କପ୍ ମାନେ କପ୍ରେ ପହଞ୍ଚିଲା ପରେ ଆପଣମାନେ କଫିଟାକୁ ବ୍ରୁ କରିପାରିବେ, ମାନେ ପୋର୍ କରିପାରିବେ। ତ ଏଇଠି ମୁଁ କପ୍ରେ ରଖିଦେଇଛି ଆଉ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଆପଣମାନଙ୍କୁ ଏସ୍ପ୍ରେସୋ ମିଳୁଛି। ବହୁତ ବଢ଼ିଆ ଲେୟାରର କ୍ରେମା ଆପଣମାନଙ୍କୁ ମିଳୁଛି। ମାନେ ଯେଉଁ ଉପର ଲେୟାରଟା ଆପଣମାନେ ଦେଖିପାରୁଛନ୍ତି ନା, ସେଇଟା ହେଉଛି କ୍ରେମା, ମାନେ ପୁରା ଫୋମ୍ ବାଲା ଆପଣମାନଙ୍କୁ କଫି ମିଳିଯିବ। ତ ବହୁତ ବଢ଼ିଆ ଲାଗିଲା। ମୋର ତ ଏକ୍ସପିରିଏନ୍ସ ଏତେ ନଥିଲା ଘରେ ଏମିତି ବି ବନେଇ ହେବ, ବଟ୍ ବନେଇ ସାରିଲା ପରେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ସୁଗର ଦରକାର, ତାହେଲେ ଆପଣମାନେ ଗ୍ଲାସ୍ରେ ଆଗରୁ ହିଁ ସୁଗର ରଖିକି ଆରାମସେ ମାନେ ବାହାର କରିପାରିବେ, ଯାହାଫଳରେ କି ଗରମ ବାଜିକି ସୁଗରଟା କଫିରେ ମେଲ୍ଟ ହେଇଯିବ। ତାପରେ ଆମେ ଏବେ କ୍ୟାପେଚିନୋ ବନେଇବା। ତ କ୍ୟାପେଚିନୋ ବନେଇବା। ପ୍ରଥମେ କ୍ୟାପେଚିନୋ ବନେଇବା ପାଇଁ ଏଇଠି ମୁଁ ମିଲ୍କଟାକୁ ଫ୍ରଥ୍ କରୁଛି। ଯେତେବେଳେ ଆପଣମାନେ ମିଲ୍କ ନେବେ ନା, ନଜଲଟାକୁ ମିଲ୍କ ଭିତରେ ପୂରେଇକିନା ଷ୍ଟିମ୍ ଅପସନ୍କୁ କ୍ଲିକ୍ କରିବେ। ଆଉ ସାଇଡ଼୍ରେ ଯେଉଁ ଦିଆହେଇଥିଲା ନଜଲ, ମାନେ ଗୋଟେ ଡାଏଲଟା ଦିଆହେଇଥିଲା ନା, ସେଇଟାକୁ ଆପଣମାନେ ଯେତେବେଳେ ଇନକ୍ରିଜ୍ କରିବେ, ଷ୍ଟିମ୍ଟା ଆପେ ଆପେ ବଢ଼ି ବଢ଼ି ଚାଲିବ ଆଉ ଆପଣମାନଙ୍କର ମିଲ୍କରେ ବହୁତ ବଢ଼ିଆ ସେ ଗୋଟେ ଫୋମ୍ କ୍ରିଏଟ୍ ହେଇଯିବ। କ୍ୟାପେଚିନୋ ବନେଇବା ପାଇଁ ଯେତିକି ଆପଣମାନଙ୍କୁ ମିଲ୍କ ଦରକାର, ସେତିକି ଆପଣମାନଙ୍କୁ ବ୍ଲାକ୍ କଫି ମଧ୍ୟ ଦରକାର। ତ ପ୍ରଥମେ ବ୍ଲାକ୍ କଫିଟା ବାହାର କରିଦେଇଥିବେ। ମିଲ୍କଟା ମାନେ ଫ୍ରଥ୍ ହେଲା ପରେ ଆପଣମାନେ ମିଲ୍କଟା ମିକ୍ସ କରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଆପଣମାନଙ୍କୁ ଏଇଠି କ୍ୟାପେଚିନୋ ବି ବନିକି ରେଡ଼ି ହେଇଗଲା। ତ ଆପଣମାନେ ବି ଘରେ ବସିକି ଏବେ କ୍ୟାଫେ ଷ୍ଟାଇଲ୍ କ୍ୟାପେଚିନୋ ଆଉ ଏସ୍ପ୍ରେସୋର ମଜା ନେଇପାରିବେ। ଏଇଟାକୁ ନେବାକୁ ହେଲେ, ମାନେ ଆଗାରୋର ଏଇ ଯେଉଁ କଫି ମେକରଟାକୁ ନେବାକୁ ହେଲେ, ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଥରେ ନିଶ୍ଚୟ ଟ୍ରାଏ କରିପାରନ୍ତି।
ଆଞ୍ଜେଲର ସ୍କୁଲ ହେଲା ଦିନରୁ ନା ଆମମାନଙ୍କର ଡିନର୍ ବି ବହୁତ ଜଲ୍ଦି ହେଇଯାଏ, ମାନେ 9ଟା 9:30 ଭିତରେ ତ ଡିନର୍ ହେଇ ହିଁ ଯାଏ, କାହିଁକିନା ଆଞ୍ଜେଲ ବେଡ଼୍କୁ ଯାଏ ଠିକ୍ 9:45ରୁ 10ଟା ଭିତରେ ସିଏ ପଳାଏ। ଆଉ 10ଟା ବେଳକୁ ତ ତାର ଗୋଟେ ମାନେ ପୁରା ସେ ଗାଢ଼ ନିଦରେ ପଳେଇ ହିଁ ଥିବ। ଆଉ ଏଇଟା ଛୁଆମାନଙ୍କ ପାଇଁ ଆକ୍ଚୁଆଲି ବହୁତ ଜରୁରୀ। ଆଗରୁ ମୋତେ ଏତେ ନଲେଜ୍ ନଥିଲା। ବହୁତ ରିସର୍ଚ୍ଚ ପରେ, ଯେତେବେଳେ ଆମେ ପୁନେରେ ଥିଲୁ, ଆପଣମାନେ ଜାଣିଥିବେ, ଆଞ୍ଜେଲର ଦେହ ବହୁତ ଖରାପ ହେଉଥିଲା। ମାନେ ମୁଁ ଜାଣିନି କ'ଣ ପାଇଁ, ଡଷ୍ଟ ଏଲର୍ଜିକ୍ ପାଇଁ ହେଉଥିଲା କି କ୍ଲାଇମେଟ୍ ପାଇଁ ତାକୁ ହେଉଥିଲା। ବିଲକୁଲ ବି ପୁନେର ୱେଦର ତାକୁ ସୁଟ୍ କଲାନି। ବାରମ୍ବାର ସେ ଜ୍ୱର ହେଉଥିଲା, ବାରମ୍ବାର ତାକୁ କାଶ, ବାନ୍ତି ଏଇସବୁ ହେଉଥିଲା। ତ ତାପରେ ମୁଁ ଗୋଟେ ରୁଟିନ୍ ବନେଇଥିଲି କି 10ଟା ସୁଦ୍ଧା ଯାହାହେଲେ ବି ସିଏ ମାନେ ବେଡ଼୍କୁ ଯିବ। ସଟରଡେ ସଣ୍ଡେ ଏମିତି, ସଣ୍ଡେ ତ ନର୍ମାଲି ପଳାଏ, ବଟ୍ ଫ୍ରାଇଡ଼େ ହେଲା, ସଟରଡେ ହେଇଗଲା, କେବେ ଯଦି ଘରେ କ'ଣ କାମ ଥାଏ, ତାହେଲେ ସିଏ ଟିକେ ଲେଟ୍ରେ, ମାନେ ଲେଟ୍ ଗୋଟେ ଘଣ୍ଟା ଲେଟ୍ ହେଇପାରେ। ସେଇଟା ବି ମୁଁ କିଛି କହେନି, କାହିଁକିନା ସେ ଖେଳୁଥାଏ ସବୁବେଳେ। ଛୁଆମାନଙ୍କୁ ନା ଏତେ ବି ରେଷ୍ଟ୍ରିକ୍ଟ କରିବା କଥା ନାହିଁ କି ସେମାନେ ବହୁତ ଡରିବାକୁ ଲାଗିବେ। ଆଉ ଏଇ ଭିଡ଼ିଓଟା ସ୍ପେଶାଲି ଆଞ୍ଜେଲ ପାଇଁ ହେଇଥିଲା, ତ ଆଞ୍ଜେଲର ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଯେତେବେଳେ ଆଞ୍ଜେଲ ଛୁଆଟେ ହେଇଥିଲା ନା, ତାକୁ ମୁଁ କେମିତିଆ ହ୍ୟାଣ୍ଡେଲ୍ କରିଛି ସେଇଟା ମୁଁ ହିଁ ଜାଣିଛି। ମୋତେ ଗୋଟେ ଫାର୍ଷ୍ଟ ଟାଇମ୍ ନ୍ୟୁ ମଦରର ଯେଉଁ ଏକ୍ସପିରିଏନ୍ସଟା, ସେଇଟା ଆଞ୍ଜେଲ ହିଁ ଦେଇଥିଲା। ଆଉ ସେତେବେଳେ ମୋର ବୟସ ବି ବହୁତ ହେଇନଥିଲା, ମାତ୍ର 23 ବର୍ଷରେ ମୁଁ।
ଆଞ୍ଜେଲକୁ ଦୁନିଆକୁ ଆଣିଥିଲି। ଆଉ ସେତେବେଳେ ମୋର ଏତେ ନଲେଜ୍ ବି ନଥିଲା, ଇଣ୍ଟରନେଟ୍ର ଦୁନିଆ ବି ବହୁତ ଲିମିଟେଡ଼୍ ଥିଲା। ତ ବହୁତ ସାରା ଜିନିଷ କିଛି ଜାଣିବାକୁ ମୋତେ ଧୀରେ ଧୀରେ ହିଁ ଏକ୍ସପିରିଏନ୍ସ ମୋର ହେଇଛି। ଯେହେତୁ ଆଞ୍ଜେଲର ବର୍ଥଡ଼େ ଥିଲା, ତ ବହୁତ ସାରା ସପିଂ ମଧ୍ୟ ଆମେମାନେ କରିକି ଆଣିଥିଲୁ। ମୁଁ ଆପଣମାନଙ୍କୁ କହିବି ଥିଲି ସେଦିନ ଆମର ଆନ୍ସିର ଅନ୍ନପ୍ରସନ୍ନ ସପିଂ ସହିତ ମୁଁ ଆଞ୍ଜେଲର ବର୍ଥଡ଼େ ସପିଂ ମଧ୍ୟ କରିଦେଇଛି। ତ ତାର ବହୁତ ସାରା ଜିନିଷ ଆସିଥିଲା ସ୍କୁଲକୁ, ସେ କ'ଣ ନେବ, କ'ଣ ବାଣ୍ଟିବ, ସେଇଟା ତାର ସବୁବେଳେ ଏକ୍ସାଇଟେଡ଼୍ ହେଇକି ସେ ରହେ। ଯେତେବେଳେ ଛୁଆଟେ ଥିଲା, ମାନେ 2 ବର୍ଷ ତଳର ଯଦି କଥା କହିବି, ସେ ସବୁବେଳେ କହିବ କି ମାମା, ମୋର ବର୍ଥଡ଼େ ସେଲିବ୍ରେସନ୍ ପ୍ରତି ମନ୍ଥରେ କର। ମାନେ ପ୍ରତି ମନ୍ଥରେ 26ରେ ସେ କହିବ କି ମୋ ପାଇଁ କେକ୍ କାଟ, ମୋତେ ଗିଫ୍ଟ ଦିଅ। ତ ଆଜିକାଲି ତ ଆଉ କହୁନି, ବହୁତ ବଡ଼ ହେଇଗଲାଣି। ଦେଖିଲେ ବେଳେବେଳେ ଲାଗେ ନା, କେତେ ଛୁଆଟେ ଥିଲା, ପୁଣି ହଉ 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 7-8 ବର୍ଷ ହେଇଗଲାଣି ତାକୁ, ତ ଏମିତିଆ ଲାଗେ। ତ ଏଇଠି ଆଞ୍ଜେଲ ପାଇଁ ସବୁ ଜିନିଷ ମୁଁ କାଢ଼ି ଦେଉଛି, ମାନେ ସେ କ'ଣ କ'ଣ ନେବ, କ'ଣ କ'ଣ ନାହିଁ। ତା ପାଇଁ ଆସିଥିଲା ଚକୋଲେଟ୍ ଆସିଥିଲା ସାଙ୍ଗମାନଙ୍କ ପାଇଁ ଦେବା ପାଇଁ, ପେନସିଲ୍ ଆସିଥିଲା, ଇରେଜର୍ ଆସିଥିଲା। ତ ଏଇସବୁ ତା ପାଇଁ ଗଣିକିନା ତାକୁ ଗୋଟେ ବ୍ୟାଗ୍ରେ ଦେଇଦେବି, ସେ ସକାଳୁ ନେଇକି ଯିବ।
ବର୍ଥଡେ ଦିନ ତାଲେ ସନ୍ତ ଆମ ବର୍ଥଡେ ଗିଫ୍ଟ। ବର୍ଥଡେ ଗିଫ୍ଟ ତାଲେ ସନ୍ତ।
ବଢିଆ ଠିଆ ହଉଛି ତ। ଆରେ କୁଲୁ ପିଲା, କୁଲୁ।
ଦେଖେ, ଦେଖେ, ଏପଟେ ଦେଖେ, ଏପଟେ ଦେଖେ।
ଚିକ ଚିକ ଚିକ, ଖୁସି।
କଣ?
ପଇସା ଅଛି।
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଞ୍ଜେଲ ଅଲରେଡ଼ି ଶୋଇସାରିଲାଣି। ଟାଇମ୍ ହେଲାଣି ଏବେ 10:30। ମୁଁ ବି ଆସିଗଲି ମୋର ସବୁ କାମ ସରେଇକି। ଆଉ ଏଇ ଜିନିଷଟା ଅଭ୍ୟାସ ମୁଁ କୁନି ବେବିକୁ ବି ଲଗେଇ ଦେଇଛି। ମାନେ ସେ ଛୁଆ ଯେତେବେଳେ ନ୍ୟୁବର୍ନ ବି ହେଇଥିଲା ନା, ସେତେବେଳୁ ମୁଁ ତାକୁ ଏମିତି ଅଭ୍ୟାସ କରିଛି କି 10:30ରୁ 11ଟା ଭିତରେ ତାକୁ ଏମିତିଆ ନିଦ ଆସେ କି ଶୋଇବା ପାଇଁ ବାଧ୍ୟ ହୁଏ ଆଉ ବହୁତ ଚିଡ଼ଚିଡ଼ ମଧ୍ୟ ହେଇଯାଏ। ଆଉ ଶୋଇବା ଆଗରୁ ସବୁବେଳେ ମୁଁ ତା'ର ଡ୍ରେସ୍ ଚେଞ୍ଜ କରେ ଆଉ ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦିଏ, ତା ମୁହଁରେ କ୍ରିମ୍ ଲଗାଏ, ତାପରେ ଗୋଟେ ଭଲ ଡ୍ରେସ୍ଟେ ପିନ୍ଧେଇକି ଶୁଆଏ। ତ ସିଏ ଯେତେବେଳେ ମୁଁ ତାର ଡ୍ରେସ୍ ଚେଞ୍ଜ କରେ ନା, ସିଏ ଜାଣି ଦେଇଥାଏ କି ମାମା ଆଜି ମୋତେ ଶୁଆଇବ, ଏବେ ମୋର ଶୋଇବା ଟାଇମ୍ ହେଇଗଲା। ତ ଏଇଠି ତାକୁ ଏମିତି ପ୍ରାକ୍ଟିସ୍ କରୁଥିଲି କେମିତି ବସୁଛି କ'ଣ। ଏବେ ତ ଆନ୍ସି ବହୁତ ବସି ସାରିଲାଣି, ମାନେ ପାଖାପାଖି 10-15 ମିନିଟ୍ ପୁରା କଣ୍ଟିନ୍ୟୁଅସଲି ବସେ ଆଉ ବହୁତ ବଢ଼ିଆ ଲାଗେ ଗୋଟେ ଗୋଟେ ମାଇଲଷ୍ଟୋନ୍ ସେ ଯେତେବେଳେ ଆଚିଭ୍ କରେ। ଆପଣମାନେ ପଚାରୁଥିଲେ ନା, କୁନି ବେବି ହାମ୍ବୁଡ଼ିଲାଣି କି, ପେଟେଇଲାଣି କି? ସତ କହିବାକୁ ଗଲେ କୁନି ବେବି ବିଲକୁଲ ବି ମାନେ ନ ପେଟେଇକି ସେ ଡାଇରେକ୍ଟଲି ବସିଲା। ଆଞ୍ଜେଲ ଟାଇମ୍ରେ ବି ସେମିତିଆ ହିଁ ହେଇଥିଲା, ମାନେ ଆଞ୍ଜେଲ ବି ସେମ୍ ହିଁ କରିଥିଲା କି ବିନା ପେଟେଇକି ସିଏ ମାନେ ଡାଇରେକ୍ଟଲି ବସିଲା, ତାପରେ ଯାଇକି ସେ ହାମ୍ବୁଡ଼ିଥିଲା। ତ କୁନି ବେବି କ୍ଷେତ୍ରରେ ଦେଖାଯାଉ କ'ଣ ହେଉଛି, ଆପଣମାନେ ତ ଦେଖିବେ ମୋ ସହିତ। ବେଙ୍ଗଲୋରର କ୍ଲାଇମେଟ୍ ଯେହେତୁ ବହୁତ ଖରାପ ଅଛି, ତ ବହୁତ ଶୀତ ବାଲା ପାଗ ହେଇଯାଇଥିଲା। ତାକୁ ମୁଁ ଏମିତି ଗୋଟେ ବହୁତ ବଢ଼ିଆ ଉଲେନ୍ ଡ୍ରେସ୍ଟେ ରଖିଛି ନା, ସେଇଟାକୁ ନାଇଟ୍ ସୁଟ୍ ପରିକା ପିନ୍ଧେଇ ଦିଏ ଆଉ ସେଇଟାରେ ବି ସେ ବହୁତ କୋଜି ଫିଲ୍ କରେ। ଛୁଆମାନେ ଜାଣିଛନ୍ତି, ନିଦରେ ଥିଲାବେଳେ କେବେ ବି ବ୍ଲାଙ୍କେଟ୍ ରଖନ୍ତିନି ଦେହରେ। ତ ଯେତେବେଳେ ସିଏ ବ୍ଲାଙ୍କେଟ୍ ରଖେନି, ଏଇଟା ତାକୁ ବହୁତ କାମ ଦିଏ। ତ ଏଇଠି ଦେଖନ୍ତୁ, କୁନି ବେବି ପୁରା ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ସକାଳୁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ କ୍ଲିପ୍ଟା ହେଉଛି ସକାଳର, ମାନେ ପାଖାପାଖି ଲଞ୍ଚର ଟାଇମ୍ ହେଲାଣି, 12:30, 1 ଏମିତି ହେଲାଣି। ତ ମୁଁ ଏଇଠି କୁନି ବେବିକୁ ପ୍ରଥମ ଥର ଆପେଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମାନେ ଆପେଲ୍ ପ୍ୟୁରି। ଆଞ୍ଜେଲକୁ ବି ପ୍ରଥମ ଥର ଆପେଲ୍ ପ୍ୟୁରି ଦେଇଥିଲି ତାକୁ। ଆକ୍ଚୁଆଲି ସେରେଲାକ୍ଟା ଫାଷ୍ଟରେ ଦେଇଥିଲି, ତାପରେ ଆପେଲ୍ ପ୍ୟୁରି ଦେଇଥିଲି। ବଟ୍ ଏଥର ତ ମୁଁ କୁନି ବେବି ପାଇଁ ଶପଥ ନେଇଛି କି ଯାହା ହେଉଛି ହଉ, ମୁଁ ତାକୁ ଘର ପକା ଜିନିଷ ହିଁ ଦେବି। ତ ଫାଷ୍ଟ ରିଆକ୍ସନ୍ଟା ତାର ଦେଖିନିଅନ୍ତୁ, କେମିତିଆ ହଇରାଣ କରିଥିଲା ପ୍ରଥମ ଦିନ ଏଇଠି, ମାନେ ପୁରା ସ୍ପୁନ୍ଟାକୁ ପାଟି।
ପାଖକୁ ନେବାକୁ ହିଁ ସେ ମାନେ ଦେଉନଥିଲା। ବହୁତ କଷ୍ଟରେ ପାଖାପାଖି ମାନେ ଦେଢ଼ ଘଣ୍ଟା ଲାଗିକି ମୁଁ ତାକୁ ଖୁଆଇଥିଲି, ବିଲକୁଲ ବି ଖାଇନଥିଲା। ତ ଯାହା ହେଉଛି ହଉ, ଏବେ ଏବେ ଟିକେ ଟିକେ ବାଟକୁ ଆସୁଛି। ଆଉ କ'ଣ କ'ଣ ସବୁ ତାକୁ ଖୁଆଇଛି ନା, ବହୁତ ସାରା ଭିଡ଼ିଓ କରିକି ବି ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ସବୁ ମାଗିଥିଲେ ଡାଇଟ୍ ଚାର୍ଟ ଦିଅ, କ'ଣ କ'ଣ ଖୁଆଉଛ, କ'ଣ କ'ଣ ନାହିଁ, ସବୁ ଜିନିଷ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଟିକେ ଟାଇମ୍ ଦିଅନ୍ତୁ ଖାଲି, କାହିଁକିନା ଏମିତି ଟାଇମ୍ ପଳାଉଛି, ଯେଉଁ କୁହନ୍ତି ନା, ମାନେ ପକ୍ଷୀ ବି ସେତିକି ଜଲ୍ଦି ଯିବନି ଯେତିକି ଟାଇମ୍ଟା ଜଲ୍ଦି ଜଲ୍ଦି ମୋ ପାଇଁ ପଳାଉଛି। ତ ତାପରେ ଏଠି ଖିଆପିଆ ସରିଲା, ଗାଧୁଆ ପାଧୁଆ ମୋର ସରିଲା, ପୂଜାପୂଜି ସରି ସାରିଲା ପରେ ଲଞ୍ଚ କରିକିନା ମୁଁ ବସିଯାଇଥିଲି ମୋର କାମରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କାମ। ଆଞ୍ଜେଲ ପାଇଁ 8ଟା ଗିଫ୍ଟ ନେଇଥିଲି। ଆଞ୍ଜେଲର ଯେହେତୁ 8 ବର୍ଥଡ଼େ, ସେ ଡିମାଣ୍ଡ କରିଥିଲା କି ମାମା, ମୋତେ 8 ବର୍ଥଡ଼େରେ 8ଟା ଗିଫ୍ଟ ଦରକାର। ତ ଛୁଆ ମନ ରଖିବା ପାଇଁ ଛୋଟିଆ ମୋଟିଆ କିଛି ଜିନିଷ ଆମେମାନେ କଲେକ୍ଟ କରିକି ରଖିଥିଲୁ। କେତେଟା ଜିନିଷ ମୁଁ କିଣିଥିଲି, କେତେଟା ଜିନିଷ ପଣ୍ଡା ବାବୁ କିଣିଥିଲେ। ପଣ୍ଡା ବାବୁ ତ ଯାହା ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି କି ମାନେ ବହୁତ ୟୁନିକ୍ ୟୁନିକ୍ ଜିନିଷ, ସେଇଟା ବି ସିଏ ମାନେ ବ୍ରହ୍ମପୁରରୁ ଆଣିଛନ୍ତି, ମାନେ ଅକ୍ଟୋବର ମାସରୁ। ଭାବନ୍ତୁ, ମାସେ ଆଗରୁ ଝିଅର ବର୍ଥଡ଼େ ହେବ ବୋଲି କହିକି ସିଏ ସେଦିନରୁ ଆଣିକି ଲୁଚେଇକି ରଖିଥିଲେ। ତ ସବୁଗୁଡ଼ା ଗିଫ୍ଟ ଗୋଟେ ଗୋଟେ କରିକି ର୍ୟାପ୍ କରୁଛି।
ଆଞ୍ଜେଲର ବର୍ଥଡେ ପାଇଁ ଏଇଠି ମୁଁ ଗିଫ୍ଟ ସବୁ ର୍ୟାପ୍ କରୁଛି। ତ ଏଇଟା ଆଜି କାଲି ହିଁ ଡେଲିଭର ହେଇଥିଲା। ଏଇଟା ଗୋଟେ ବ୍ୟାଗ୍ଟେ ମୁଁ ମଗେଇଛି। ତା ପାଖରେ ତ ବହୁତ ସାରା ବ୍ୟାଗ୍ ଅଛି। ତା ପାଖରେ ବ୍ୟାଗ୍ର କଲେକ୍ସନ୍ ଆଞ୍ଜେଲର କେବେ ସେୟାର କରିବି ଆପଣମାନଙ୍କ ସହିତ, ତ ଆପଣମାନେ ଦେଖିବେ ମାନେ କେତିକି ତା ପାଖରେ ବ୍ୟାଗ୍, ପର୍ସ ଏଇସବୁ ଅଛି। ତ ଏଇଟା ଗୋଟେ ବି ସେମିତିଆ ବହୁତ ଖୁସି ହୁଏ ଆକ୍ଚୁଆଲି ସେ, ସେଥିପାଇଁ ଏଇଟା ଗୋଟେ ପେପା ପିଗ୍ର ବ୍ୟାଗ୍ ମଗେଇଥିଲି। ତାପରେ ଆହୁରି ବି ବହୁତ ସାରା ଜିନିଷ ଯୋଉଟାକି ଆମେ ଆଗରୁ କେତେଟା କଲେକ୍ଟ କରିକି ରଖିଥିଲୁ, କେତେଟା ପଣ୍ଡା ବାବୁ ସବୁ ଆଣିଛନ୍ତି। ଏଇଟା ଗୋଟେ ଘଡ଼ି, ଦେଖନ୍ତୁ ୱାଚଟା। ପଛରେ ଆପଣମାନେ ଭଲସେ ଦେଖିବେ ଯେତେବେଳେ ଆଞ୍ଜେଲ ଆସିବ ଦେଖିବ। ତ ଏଇଟା ହେଉଛି ଗୋଟେ ୱାଚ୍। ଏଇଟା ସବୁ ବ୍ରହ୍ମପୁର ସପିଂ ହେଇଛି ଆମର, ପଣ୍ଡା ବାବୁ ଆଣିଛନ୍ତି। ଆଉ ଗୋଟେ ହେଉଛି ଏଇଗୁଡ଼ା ମୁଁ କିଛି ଆଣିନି, ଏଗୁଡ଼ା ସବୁ ସିଏ ଆଣିଛନ୍ତି। ଏଇଟା ହେଲା ଏତିକ ରିଙ୍ଗ। ଏଇଟା ତ ଆପଣମାନେ ଦେଖିଥିବେ। ଏଇଟା ଆକ୍ଚୁଆଲି ମୁଁ ତା ପାଇଁ ଆଣିଥିଲି, ବଟ୍ ସିଏ ଏଇଟା ଜାଣି ଦେଇଛି ଆକ୍ଚୁଆଲି।
ଯେହେତୁ ସକାଳୁ ଆଞ୍ଜେଲ ଯାଇଛି ସ୍କୁଲ, ତ ସେଥିପାଇଁ ତା ଆଗରୁ ଆସିବା ଆଗରୁ ଆମମାନେ ତାର ଗିଫ୍ଟ ସବୁ ରେଡ଼ି କରିଦେବୁ। ତ ଆଜିର ଆକ୍ଚୁଆଲି ବ୍ଲଗ୍ଟା ବହୁତ ସିମ୍ପଲ୍ ଥିଲା, ମାନେ ଆଞ୍ଜେଲ ପାଇଁ ତ ବହୁତ ସିମ୍ପଲ୍ ଥିଲା, ବଟ୍ କ'ଣ ସବୁ ସେଲିବ୍ରେସନ୍ କଲୁ ସେଇ ସବୁ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତା ମନପସନ୍ଦ ଆଜି ତାର ଲଞ୍ଚ ବକ୍ସ ବି ରେଡ଼ି ହେଇଥିଲା। ତାପରେ ମୁଁ ପଣ୍ଡାବାବୁଙ୍କୁ ଡାକିଥିଲି, ମୁଁ କହିଲି ଟିକେ ପ୍ୟାକ୍ କରିଦିଅ। 8ଟା କହିଲା ବେଳୁ ମୋ ପାଖରେ ବି ସେତିକି ଟାଇମ୍ ଦରକାର, ଏକୁଟିଆ ହେଇପାରୁନଥିଲା। ତ ଆମେ ଦୁଇ ଜଣ ଯାକ ମିଶିକି ସବୁ ଗିଫ୍ଟକୁ ର୍ୟାପ୍ କରିକି ତା ପାଇଁ ରେଡ଼ି କରିକି ରଖିଥିଲୁ। ତାର ଏକ୍ସପ୍ରେସନ୍ ଆଉ କ'ଣ କ'ଣ ସବୁ ଆଉ ବାକି ଗିଫ୍ଟ ରହିଲା, ସେସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।